ଦେଖନ୍ତୁ, କଟକ ଜିଲ୍ଲାରେ ଏବେ ଘୁ ଘୁ ହୋଇ ମାଡ଼ି ଚାଲିଛି ଦ୍ୱିତୀୟ ଲହରର କରୋନା। କଟକ ଜିଲ୍ଲାର ଆଠଗଡ଼ରେ ବି ବାଦ ପଡ଼ିନି କରୋନାର ସ୍ଥିତି। ଦିନକୁ ଦିନ ଭୟାବହ ବଢ଼ୁଥିବା ବେଳେ ଆଠଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡ଼ରୁ ପଜିଟିଭ୍ ବାହାରୁଛନ୍ତି। କିନ୍ତୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନା ସାନିଟାଇଜ୍ କରାଯାଉଛି, ନା ଠିକ୍ ଭାବେ କୋଭିଡ଼ ପଜିଟିଭ୍ ପେସେଣ୍ଟମାନଙ୍କୁ ଦେଖାଯାଉଛି। କିନ୍ତୁ ଯଦି କହିବା, ଗତ ଥର କରୋନାରେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ କରୋନା ନେଇ ଅନେକ ସଚେତନତା ବାର୍ତ୍ତା ଦେଇଥିଲେ, ଅନେକ ସଚେତନତା ଗାଡ଼ି ମଧ୍ୟ ବୁଲେଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ସେ ବିଭିନ୍ନ ସାହି ବୁଲି ସାନିଟାଇଜ୍ କରିବା ସହିତ ଗଛ ବାଣ୍ଟୁଛନ୍ତି। ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା। ଆଜ୍ଞା, ଓଟିଭି ସ୍ୱାଗତ କରୁଛି। ଆଜ୍ଞା, ଗତ ଥର, ଗତ ବର୍ଷ ମଧ୍ୟ ଆପଣ ଏଇଭଳି ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଚଳିତ ବର୍ଷ ମଧ୍ୟ ଯେହେତୁ ଯେଉଁଭଳି ଭାବରେ କୋଭିଡ଼ର ପଜିଟିଭ୍ ସଂଖ୍ୟା ବାହାରୁଛି, ଏବେ ଯେଉଁ ସାନିଟାଇଜ୍ କରୁଛନ୍ତି, କ'ଣ ୟା ପଛର ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ସାରା ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ବିଶେଷ କରି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ କରୋନା ସଂକ୍ରମଣର ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁଟାକି ଦୀର୍ଘ ଦିନ ହେଲା ମୁଁ ଦେଖି ଆସିଲିଣି। 5 ତାରିଖରୁ ଆଜି ହେଇଗଲା 17 ତାରିଖ, ବର୍ତ୍ତମାନ ଲକଡାଉନ୍ ଚାଲିଛି। କିନ୍ତୁ ପ୍ରଶାସନିକ ତରଫରୁ କୌଣସି ସଚେତନତା ବାର୍ତ୍ତା ନାହିଁ କି ସାନିଟାଇଜେସନ୍ କରାଯାଉନି ବା ଯେଉଁଠି କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ସେ ଜାଗାକୁ ସାନିଟାଇଜେସନ୍ କରିବା ବା ହୋମ୍ ଆଇସୋଲେସନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ସଚେତନ ବାର୍ତ୍ତା ଦେବା, ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ। କାରଣ ଗଲା ବର୍ଷ ମୋର ସେଇଭଳି ଲୋକମାନଙ୍କୁ ସଚେତନ ବାର୍ତ୍ତା ଏବଂ ବିଭିନ୍ନ ଉପାୟରେ ଲୋକମାନଙ୍କୁ କରୋନାରୁ କିଭଳି ଦୂରରେ ରହିବା ବିଭିନ୍ନ ବାର୍ତ୍ତା ଦେଉଥିଲି। ଆଜି ଠିକ୍ ପରିପୂରକ ଭାବେ ଦେଖୁଛି, ଦିନକୁ ଦିନ କରୋନାର ସଂକ୍ରମଣ ସଂଖ୍ୟା ଆମ ଆଠଗଡ଼ ଏନ୍ଏସିରେ ଦ୍ରୁତ ଗତିରେ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେଉଁଟାକି ବର୍ତ୍ତମାନ ଅଣାୟତ୍ତ ହେଇଗଲାଣି କହିଲାକୁ ଅଦୃଶ୍ୟ ହେବନି।
ଲାଗୁନି ଆରଥର ଯେଉଁଭଳି ଭାବରେ ପ୍ରଶାସନ ଯେଉଁଭଳି ଭାବରେ କୋଭିଡ଼ ପେସେଣ୍ଟମାନଙ୍କୁ ଦେଖୁଥିଲା, ଯେଉଁଭଳି ଭାବରେ ସାନିଟାଇଜେସନ୍ କରୁଥିଲା, ଏଥର ଫିକା ପଡ଼ିଛି ବୋଲି କହିବା ନା ନାଇଁ ସେମିତି ଚାଲିଛି?
ବିଶେଷ କରି ମୁଁ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ କହିବାକୁ ଚାହେଁ, ଫିକା ପଡ଼ିଛି, ଏଥିରେ ଦ୍ୱିଧା ନାହିଁ। କାହିଁକିନା ଆମେ ଦେଖୁଛେ, ଜଳ ଜଳିକି ଦେଖୁଛେ, କୌଣସି ଜାଗାରେ ସାନିଟାଇଜେସନ୍ କରାଯାଉନି ବା କରୋନା ପେସେଣ୍ଟକୁ କେମିତି ପହଞ୍ଚାଇବା ନେଇକିନା ମେଡ଼ିକାଲରେ ସେ ବ୍ୟବସ୍ଥା କରାଯାଉନି, ହୋମ୍ ଆଇସୋଲେସନ୍ରେ ରହିବା ସେଭଳି ବ୍ୟବସ୍ଥା କରାଯାଉନି ବା ବର୍ତ୍ତମାନ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କିଭଳି ପଦକ୍ଷେପ ନେବା ସେଇଟା ବି କରାଯାଉନି। ଗୋଟା ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଆଠଗଡ଼ ପ୍ରଶାସନ ଠପ୍ ହୋଇପଡ଼ିଛି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ପ୍ରତ୍ୟେକ ଏନ୍ଏସିର ପ୍ରତ୍ୟେକ ସାହିରେ ବୁଲି ସାନିଟାଇଜେସନ୍ କରୁଛି ଏବଂ ମାସ୍କ ଦେଉଛି। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଅମ୍ଳଜାନର ଘୋର ଅଭାବ ଦେଇଛି। ସେଇ ଅମ୍ଳଜାନକୁ କିଭଳି ଭାବରେ ପରିପୂରକ କରିପାରିବା, ଲୋକମାନଙ୍କୁ ଗଛ ବାଣ୍ଟି ସଚେତନ ବାର୍ତ୍ତା ଦେଉଛି ଏବଂ ସମସ୍ତଙ୍କୁ କହୁଛି, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଶୁଣୁଥିଲେ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ କିଛି ରହିଛନ୍ତି ଆମ ସହିତ, ଅଛନ୍ତି ଅନେକ ତାଙ୍କ ସହିତ ଯେଉଁ କର୍ମୀ ବୁଲୁଛନ୍ତି। ଆଜ୍ଞା, କହିବେ, ଆପଣ ବୁଲିକି ଯେତେବେଳେ ଗଛ ଦେଉଛନ୍ତି, ଯେତେବେଳେ ସାନିଟାଇଜର ଦେଉଛନ୍ତି, ଯେତେବେଳେ ମାସ୍କ ଦେଉଛନ୍ତି, କେମିତି ଲାଗୁଛି? ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଲୋକଙ୍କୁ ଆମେ ବାର୍ତ୍ତା ଦେଉଛୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରକୁ ଗଲେ ଘରକୁ ଆସିଲେ ହାତ ସାଙ୍ଗେ ସାଙ୍ଗେ ଦିଅନ୍ତୁ। କାରଣ ପ୍ରଶାସନ ଏଠି ପୁରା ଠପ୍ ହେଇଯାଇଛି। ଆମେ ବୁଲିକି ବାଧ୍ୟ ହେଇକି ଡୋର୍ ଟୁ ଡୋର୍ ସବୁ ସାହି ବୁଲି ବର୍ତ୍ତମାନ ସଚେତନ କରାଉଛୁ।
ଆଉ ଅନେକ ମଧ୍ୟ ଆଙ୍କ ସହିତ ମଧ୍ୟ କିଛି ସୋସିଆଲ ସାମାଜିକ କର୍ମୀ ମଧ୍ୟ ଯୋଡ଼ି ଅଛନ୍ତି। କହିବେ, ଆପଣ ମଧ୍ୟ ବୁଲୁଛନ୍ତି, ମାସ୍କଟି ବାଣ୍ଟୁଛନ୍ତି, ଯେତେବେଳେ ଲୋକଙ୍କ ମୁହଁରେ ମାସ୍କ ନାହିଁ, ଏଇଭଳି ପରିସ୍ଥିତିରେ ଯେତେବେଳେ ମାସ୍କ ଦେଉଛନ୍ତି, କେତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯେତେବେଳେ ଆଠଗଡ଼ ପ୍ରଶାସନ ନିଷ୍କ୍ରିୟ ପୁରା, ସେହି ସମୟରେ ଯୁବ ସଂଗଠକ ଶ୍ରୀଯୁକ୍ତ ଅଭୟ କୁମାର ବାରିକ ଆଠଗଡ଼ରେ ଆସି ଦୀର୍ଘ ଦେଢ଼ ବର୍ଷ ହେବ କରୋନା ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସଚେତନ କରାଉଛନ୍ତି, ସାନିଟାଇଜର କରାଉଛନ୍ତି ଏବଂ ମାସ୍କ ତାଙ୍କ ପ୍ରାଣପଣେ ଯେତିକି ନିଜସ୍ୱ ଢାଞ୍ଚାରେ ଆଣିକି ଆଠଗଡ଼ ପାଇଁ ଯୋଗାଉଛନ୍ତି। ଆମେମାନେ ତାଙ୍କୁ ସହଯୋଗ କରୁଛୁ। ଯେହେତୁ ଦେଖୁଛୁ ସେମାନେ କରୋନା ପାଇଁ ଏତେ ଲଢ଼ୁଛନ୍ତି, ସହଯୋଗ କରି ଆମେ ମାସ୍କ ବାଣ୍ଟି ବହୁତ ଖୁସି ଲାଗୁଛି ନିଜକୁ।
ଶୁଣୁଥିଲେ, ବହୁତ ଖୁସି ଲାଗୁଛି। ଗତ ଥର ଯଦି କହିବା, କରୋନା ସମୟରେ ଗୀତ ମାଧ୍ୟମରେ ହେଉ ବା ଯମରାଜ ମାଧ୍ୟମରେ ହେଉ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟୁଥିଲେ। ତେବେ ଚଳିତ ବର୍ଷ ଲୋକଙ୍କୁ ସାନିଟାଇଜେସନ୍ ସାଇ ସାଇ ବୁଲି କରିବା ସହିତ ମାସ୍କ ଏବଂ ଗଛ ବାଣ୍ଟୁଛନ୍ତି, କିଭଳି ଅମ୍ଳଜାନ ସଚେତନ ରହିବ ଏବଂ ଏହି ସମୟରେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବାର୍ତ୍ତା ବାଣ୍ଟୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।